ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ରୁଷ ୟୁକ୍ରେନ୍ ଯୁଦ୍ଧ ଭୟ, କିଭ୍ ଛାଡ଼ିଲା ଆମେରିକା। ଇଟାଲୀ, ସ୍ପେନ୍ ମଧ୍ୟ ଦୂତାବାସ ବନ୍ଦ କଲେ, ନାଗରିକଙ୍କୁ ସର୍ବାଧିକ ସତର୍କ ରହିବାକୁ ପରାମର୍ଶ। ରୁଷ ୟୁକ୍ରେନ୍ ଯୁଦ୍ଧ ବଢ଼ିବାର ଆଶଙ୍କା ମଧ୍ୟରେ ବଡ଼ ଧରଣର ବିମାନ ଆକ୍ରମଣ ହେବାର ନିର୍ଦ୍ଦିଷ୍ଟ ଗୁଇନ୍ଦା ସୂଚନା ମିଳିବା ପରେ ଆମେରିକା କିଭ୍ ସ୍ଥିତ ନିଜ ଦୂତାବାସକୁ ଅସ୍ଥାୟୀ ଭାବେ ବନ୍ଦ ଘୋଷଣା କରିଛି। ଇଟାଲୀ ଓ ସ୍ପେନ୍ ମଧ୍ୟ କିଭ୍ରେ ସେମାନଙ୍କ ଦୂତାବାସକୁ ବନ୍ଦ କରିଦେଇଛନ୍ତି। ସତର୍କତା ଦୃଷ୍ଟିରୁ ଦୂତାବାସ ବନ୍ଦ ରହିବ ଏବଂ ଦୂତାବାସ କର୍ମଚାରୀଙ୍କୁ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଆମେରିକା ବୈଦେଶିକ ମନ୍ତ୍ରଣାଳୟର ଦୂତାବାସ ବ୍ୟାପାର ବିଭାଗ ପକ୍ଷରୁ କୁହାଯାଇଛି।
18,000 ଫୁଟ ଉଚ୍ଚରେ ବିମାନ ଇଞ୍ଜିନ୍ ଫେଲ୍, 30 ମିନିଟ୍ର ଆତଙ୍କ, ଦିଲ୍ଲୀରେ ଏମର୍ଜେନ୍ସି ଲ୍ୟାଣ୍ଡିଂ। ଜୟପୁରରୁ ଡେରାଡୁନ ଅଭିମୁଖେ ଯାଉଥିବା ଇଣ୍ଡିଗୋ ଏୟାରଲାଇନ୍ସର ଏକ ବିମାନ ଗୋଟିଏ ଇଞ୍ଜିନ୍ 18,000 ଫୁଟ ଉଚ୍ଚରେ ଫେଲ୍ ହୋଇଯାଇଥିଲା। ବିମାନର 70 ଜଣ ଯାତ୍ରୀ ଥିଲେ। ଖରାପ ଇଞ୍ଜିନ୍ ସହିତ ବିମାନଟି ଆକାଶରେ ପ୍ରାୟ 30 ମିନିଟ୍ ଧରି ରହିଥିଲା। ଏହି ସମୟରେ ଯାତ୍ରୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ବିମାନକୁ ପରେ ଦିଲ୍ଲୀ ବିମାନ ବନ୍ଦରରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଥିଲା। ଘଟଣାଟି ମଙ୍ଗଳବାର ସନ୍ଧ୍ୟା 7ଟା ସମୟରେ।
ବ୍ୟାଙ୍କରେ ଗ୍ରାହକଙ୍କୁ ଭୁଲ ବୀମା ବିକ୍ରି, ଚିନ୍ତା ପ୍ରକଟ କଲେ ଅର୍ଥମନ୍ତ୍ରୀ। ବ୍ୟାଙ୍କ ଜରିଆରେ ବୀମାର ଭୁଲ ବିକ୍ରିକୁ ନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚିନ୍ତା ପ୍ରକଟ କରିଛନ୍ତି। ମିସ୍ ସେଲିଂ ହେଉଛି ଯେଉଁ ଗ୍ରାହକଙ୍କ ପାଇଁ ଯେଉଁ ବୀମା ଦରକାର ନୁହେଁ, ତାହା ତାଙ୍କୁ ଯେକୌଣସି ପ୍ରକାରେ ବୁଝେଇ ସୁଝେଇ ବିକ୍ରି କରିବା। ଟାର୍ଗେଟ ପୂରଣ କରିବା ଲାଗି ବ୍ୟାଙ୍କଗୁଡ଼ିକରେ ବୀମାର ଭୁଲ ବିକ୍ରି କରାଯାଉଥିବା ଅଭିଯୋଗ ରହିଛି। ଅର୍ଥମନ୍ତ୍ରୀ ଶ୍ରୀମତୀ ସୀତାରମଣ କହିଛନ୍ତି ଯେ ବ୍ୟାଙ୍କଗୁଡ଼ିକ ଅଧିକ ସେବା ଉତ୍ପାଦ ଓ ବିଶେଷ କରି ବୀମା ପଲିସିକୁ ବ୍ୟାପକ ଭାବେ ମିସ୍ ସେଲିଂ କରୁଛନ୍ତି। ଏହା ଗ୍ରାହକଙ୍କ ଉପରେ ପ୍ରତିକୂଳ ପ୍ରଭାବ ପକାଉଛି। ତାହା ଗ୍ରାହକଙ୍କ ଆର୍ଥିକ ସ୍ଥିତିକୁ ବିଗାଡ଼ୁଥିବା ବେଳେ ଋଣ ଖର୍ଚ୍ଚ ବଢ଼ାଉଛି ବୋଲି ସେ କହିଛନ୍ତି।
ପାକ୍ରେ ଆତ୍ମଘାତୀ ବିସ୍ଫୋରଣ, 12 ସୈନ୍ୟ ନିହତ। ପାକିସ୍ତାନର ଖାଇବର ପଖତୁନଖ୍ୱା ପ୍ରଦେଶର ବନ୍ଧୁ ଜିଲ୍ଲାରେ ଏକ ସେନା ପୋଷ୍ଟରେ ମଙ୍ଗଳବାର ରାତିରେ ଆତ୍ମଘାତୀ ବିସ୍ଫୋରଣ ହୋଇଛି। ଏଥିରେ 12 ପାକିସ୍ତାନୀ ସୈନ୍ୟଙ୍କ ମୃତ୍ୟୁ ଘଟିଛି। ଆହତ ସୈନ୍ୟମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଛଅ ଆତଙ୍କବାଦୀ ବି ନିହତ ହୋଇଛନ୍ତି। ଆତଙ୍କବାଦୀମାନେ ଏକ କାରରେ ବିସ୍ଫୋରକ ନେଇ ଚେକପୋଷ୍ଟ ନିକଟରେ ବ୍ଲାଷ୍ଟ କରାଇଥିଲେ। ଆକ୍ରମଣ ପରେ ଉକ୍ତ ଅଞ୍ଚଳରେ କର୍ଫ୍ୟୁ ଲଗାଯାଇଛି ଏବଂ ଆତଙ୍କବାଦୀଙ୍କ ତଲାସ ଜାରି ରହିଛି।
ପୁଟିନଙ୍କ ପାଇଁ ମରିବାକୁ ପ୍ରସ୍ତୁତ ଉତ୍ତର କୋରିଆ ସୈନିକ। ପୁଟିନଙ୍କ ପାଇଁ ମରିବାକୁ ପ୍ରସ୍ତୁତ ଉତ୍ତର କୋରିଆ ସୈନିକ। ୟୁକ୍ରେନରେ ଭ୍ଲାଦିମିର ପୁଟିନଙ୍କ ଯୁଦ୍ଧ ପ୍ରୟାସକୁ ସମର୍ଥନ କରି ହଜାର ହଜାର ଉତ୍ତର କୋରିଆ ସୈନିକ ନିଜ ଜୀବନକୁ ବଳି ଦେବାକୁ ଆଗେଇ ଆସିଥିବା ଜଣାପଡ଼ିଛି। ତେବେ ମସ୍କୋ ପ୍ରତି ପ୍ୟୋଙ୍ଗୟାଙ୍ଗର ଆଶ୍ଚର୍ଯ୍ୟଜନକ ଆନୁଗତ୍ୟକୁ ନେଇ ପ୍ରଶ୍ନ ଉଠିଛି। ଏହା ଆଦର୍ଶ, ନିରାଶ କିମ୍ବା ଏକ ସୁଚିନ୍ତିତ ଭୂରାଜନୈତିକ ରଣନୀତି ଦ୍ୱାରା ପରିଚାଳିତ କି? ଉତ୍ତର କୋରିଆ ନେତା କିମ୍ ଜଙ୍ଗ ଉନ୍ଙ୍କ ପାଇଁ ରୁଷ ସହ ମେଣ୍ଟ କରିବା ଏକାଧିକ ରଣନୈତିକ ଉଦ୍ଦେଶ୍ୟ ପୂରଣ କରିଥାଏ। ମସ୍କୋ ସହ ଉତ୍ତର କୋରିଆର ଗଭୀର ସମ୍ପର୍କ ଏହାକୁ ଉନ୍ନତ ଜ୍ଞାନକୌଶଳ ଭଳି ଅତ୍ୟାବଶ୍ୟକ ସମ୍ବଳ ଉପଲବ୍ଧ କରାଇବ, ଯାହା ଅନ୍ତର୍ଜାତୀୟ କଟକଣା ଅଧୀନରେ ଦେଶକୁ ଅତ୍ୟନ୍ତ ଆବଶ୍ୟକ।
ମହାପ୍ରଭୁଙ୍କର ମାଟିତୋଟା ଜମି ଜବରଦଖଲ ମାମଲା, 125 ବେଆଇନ ଘରେ ବୁଲିବ ବୁଲଡୋଜର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମାଟିତୋଟାରେ ଥିବା 64 ଏକର ଜମି ଉପରେ ରହିଥିବା ଘର ଉପରେ ବୁଲିବ ବୁଲଡୋଜର। ମହାପ୍ରଭୁଙ୍କର ଜମି ବେଆଇନ ଭାବେ ଜମି ମାଫିଆଙ୍କଠାରୁ ହାତେଇ ଘର କରିଥିବା 125 ଜଣଙ୍କର ତାଲିକା ପ୍ରସ୍ତୁତ କରିଛନ୍ତି ପୁରୀ ତହସିଲଦାର ଓ ଶ୍ରୀମନ୍ଦିର ରାଜସ୍ୱ ବିଭାଗ ଅଧିକାରୀ। ମଙ୍ଗଳବାର ପ୍ରଶାସନ ଏକ ଯୁଗ୍ମ ସ୍କ୍ୱାଡ୍ ମହାପ୍ରଭୁଙ୍କର ଏହି ପ୍ଲଟକୁ ଯାଇ ମାପଚୁପ କରିବା ସହ ବେଆଇନ ଭାବେ ଘର କରିଥିବା ଲୋକଙ୍କ ନାମ ସଂଗ୍ରହ କରିଛନ୍ତି। ସିନେ ନିର୍ଦ୍ଦେଶକ ବବି ଇସଲାମଙ୍କୁ ହତ୍ୟା ଧମକ। ମନୋଜ ମିଶ୍ରଙ୍କୁ କିଛି କହିଲେ ଆଉ ବଞ୍ଚିବନି। ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶକ ବବି ଇସଲାମଙ୍କୁ ଫୋନ୍ ଯୋଗେ ହତ୍ୟା ଧମକ ମିଳିଛି। ବିବାଦୀୟ ଅଭିନେତା ମନୋଜ ମିଶ୍ରଙ୍କର ସହଯୋଗୀ ତାଙ୍କୁ ଏଭଳି ହତ୍ୟା ଧମକ ଦେଇଥିବା ସଂକ୍ରାନ୍ତରେ ଦରଖା ବଜାର ଥାନା ନିକଟରେ ହୋଇଛି। ଅଭିଯୋଗ ପରେ ପୁଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଦରଖା ବଜାର ଥାନା ଅନ୍ତର୍ଗତ ସୂତାହାଟ ଅଞ୍ଚଳର ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶକ ବବି ଇସଲାମଙ୍କୁ ମଙ୍ଗଳବାର ରାତିର ପ୍ରାୟ 10ଟା ସମୟରେ ଏକ ଅଜଣା ନମ୍ବରରୁ ଫୋନ୍ କଲ୍ ଆସିଥିଲା। ଫୋନ୍ କରିଥିବା ବ୍ୟକ୍ତି ତାଙ୍କୁ ହ୍ୱାଟ୍ସଆପ୍ ଯୋଗେ କଲ୍ କରି ହତ୍ୟା ଧମକ ଦେଇଥିଲେ। ଏହାପରେ ବବି ଉକ୍ତ ନମ୍ବରରେ ଯେତେବେଳେ ଭିଡ଼ିଓ କଲ୍ କରିଥିଲେ, ସମ୍ପୃକ୍ତ ବ୍ୟକ୍ତି ଜଣକ ମୁହଁରେ କଳା କପଡ଼ା ଘୋଡ଼ାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ।
ଦିନକୁ ଦାନ କରନ୍ତି 6 କୋଟି, ଚର୍ଚ୍ଚାରେ ଦେଶର ବଡ଼ ଦାନବୀର ଶିବ ନାଦାର। ମୁକେଶ ଅମ୍ବାନୀ ଦେଶର ସବୁଠାରୁ ଧନୀ ବ୍ୟକ୍ତି ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ଦେଶର ସବୁଠୁ ବଡ଼ ଦାନବୀର କିଏ, ଏକଥା ବୋଧହୁଏ କମ୍ ଲୋକଙ୍କୁ ଜଣାଥିବ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଅମ୍ବାନୀ କିମ୍ବା ଆଦାନୀ କେହି ବି ଦେଶର ପ୍ରଥମ ଦାନବୀର ନୁହନ୍ତି। ଶୀର୍ଷ ଦାନବୀର ତାଲିକାରେ ଯଦିଓ ଏମାନଙ୍କ ନାଁ ସାମିଲ ହୋଇଛି, କିନ୍ତୁ ସବୁଠୁ ଆଗରେ ଅଛନ୍ତି ଆଉ ଜଣେ ବ୍ୟକ୍ତିତ୍ୱ। ସେ ହେଉଛନ୍ତି ଶିବ ନାଦାର।
ଏଚ୍ସିଏଲ୍ ଟେକ୍ନୋଲୋଜିର ଫାଉଣ୍ଡର ଶିବ ନାଦାର ଦେଶର ସବୁଠାରୁ ବଡ଼ ଦାନବୀର। ଶିବ ଓ ତାଙ୍କ ପରିବାର 2023 ଏପ୍ରିଲ 1 ତାରିଖରୁ 2024 ମାର୍ଚ୍ଚ ମଧ୍ୟରେ 2153 କୋଟି ଟଙ୍କା ଦାନ କରିଛନ୍ତି। ଦୈନିକ ଏହି ମହାନ ବ୍ୟକ୍ତି 5 କୋଟି 90 ଲକ୍ଷ ଦାନରେ ଦିଅନ୍ତି। କେବଳ ଏତିକି ନୁହେଁ, ଶିବ ନାଦାର ଦେଶର ସବୁଠାରୁ ଉଦାର ଓ ପରୋପକାରୀ ବ୍ୟକ୍ତି ଭାବରେ ଖ୍ୟାତି ଅର୍ଜନ ମଧ୍ୟ କରିଛନ୍ତି।
ଋଣକୁ ନେଇ ସତର୍କ କଲେ ରାଜନ। ବିଶ୍ୱରେ ଋଣ 100 ଲକ୍ଷ କୋଟି ଡଲାର, ଜିଡିପି 93%। ସାରା ବିଶ୍ୱରେ ବିଶେଷ କରି ବଡ଼ ଓ ଧନୀ ଦେଶଗୁଡ଼ିକରେ ଋଣ ଯେଉଁଭଳି ଉଚ୍ଚସ୍ତରରେ ରହିଛି, ଏହାକୁ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ ଚିନ୍ତା ପ୍ରକଟ କରିଛନ୍ତି। ଋଣ କମ୍ କରିବା ପାଇଁ ସେ ଆହ୍ୱାନ କରିଛନ୍ତି। ଏବେଠାରୁ ତାହାର ମୁକାବିଲା କରାନଗଲେ ଆଗକୁ ଯଦି କିଛି ବଡ଼ ମହାମାରୀ ଆସିବ, ତେବେ ଏହା ଜଟିଳ ସମସ୍ୟା ସୃଷ୍ଟି କରିବ ବୋଲି ରାଜନ ସତର୍କ କରିଛନ୍ତି।
କେଜରିୱାଲଙ୍କ ଶୀଶମହଲରେ ଲାଗିଛି ସୁନାର ଟଏଲେଟ୍, ବଡ଼ ଅଭିଯୋଗ ଆଣି ପ୍ରେସମିଟ୍ କଲା ବିଜେପି। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘରକୁ ନେଇ ପୁଣି ଥରେ ଆକ୍ରମଣାତ୍ମକ ଢଙ୍ଗକୁ ଫେରିଛି ବିଜେପି। ବୁଧବାର ବିଜେପି ଦିଲ୍ଲୀ ପ୍ରଦେଶ ଅଧ୍ୟକ୍ଷ ବୀରେନ୍ଦ୍ର ସଚଦେବା ସାମ୍ବାଦିକ ସମ୍ମିଳନୀ କରିବା ସହ କିଛି ଫଟୋ ସାମ୍ନାକୁ ଆଣିଛନ୍ତି, ଯେଉଁଥିରେ ସେ ସୁନା ଚାଦର ଥିବା ଗୋଟିଏ ଟଏଲେଟ୍ ସିଟ୍ ଏବଂ ୱାଶ୍ ବେସିନ୍କୁ ଦେଖାଇବା ସହ କେଜରିୱାଲଙ୍କ ଘରେ ଏହା ଲଗାଯାଇଥିବା ଅଭିଯୋଗ କରିଛନ୍ତି। ଏହା ସହ କେଜରିୱାଲଙ୍କ ପାଖକୁ ଏମିତି ଏତେ ଟଙ୍କା ଆସିଲା ବୋଲି ପ୍ରଶ୍ନ କରିଛନ୍ତି ବୀରେନ୍ଦ୍ର ସଚଦେବା।
ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟିଲେ ରାଜନାଥ। ଲାଓସର ଭିଏତିଆନରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଚୀନ ପ୍ରତିପକ୍ଷ ଡେଙ୍ଗ ଜୁନୁନଙ୍କୁ ଭେଟିଛନ୍ତି। ଏହି ଅବସରରେ ଡେଙ୍ଗ ଜୁନୁନଙ୍କ ସହ ପ୍ରତିନିଧି ମଣ୍ଡଳୀ ଆଲୋଚନା ହୋଇଛି। ବୈଠକ ବାବଦରେ ପ୍ରତିରକ୍ଷା ମନ୍ତ୍ରୀଙ୍କର କାର୍ଯ୍ୟାଳୟ ପକ୍ଷରୁ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରାଯାଇଥିବାର ସୂଚନା ଦିଆଯାଇଛି। ଏଲ୍ଓସିରେ ଉତ୍ତେଜନା ହ୍ରାସ ପାଇଁ ଉଭୟ ଦେଶ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ବାବଦରେ ରାଜନାଥ ଡେଙ୍ଗ ଜୁନୁନଙ୍କ ସହ ଚର୍ଚ୍ଚା କରିଥିଲେ। ଉଭୟଙ୍କ ମଧ୍ୟରେ ପ୍ରାୟ ଘଣ୍ଟାଏ ଧରି ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା।
ଭାରତୀୟ ସେନାରେ ରହିବେନି ନେପାଳୀ ଗୋର୍ଖା। ଭାରତର ପୂର୍ବତନ ସେନାଧ୍ୟକ୍ଷ ଫିଲ୍ଡ ମାର୍ଶାଲ ସାମ୍ ମାନେକସା ଥରେ କହିଥିଲେ ଯେ ଯଦି ଜଣେ କହୁଛି ଯେ ସେ ମୃତ୍ୟୁକୁ ଭୟ କରେ ନାହିଁ, ତେବେ ସେ ମିଛ କହୁଛି ଅଥବା ସେ ଜଣେ ଗୋର୍ଖା। ଭାରତୀୟ ସେନାରେ ଗୋର୍ଖାମାନଙ୍କ ସ୍ଥାନ ସ୍ୱତନ୍ତ୍ର। ସେମାନଙ୍କର ଅନେକ ବୀରତ୍ୱର ଗାଥା ରହିଛି। ଭାରତୀୟ ସେନାରେ ଦୁଇ ପ୍ରକାର ଗୋର୍ଖା ଅଛନ୍ତି। ଗୋଟିଏ ବର୍ଗ ହେଉଛନ୍ତି ନେପାଳରୁ ଆସୁଥିବା ଗୋର୍ଖା, ଅନ୍ୟ ବର୍ଗଟି ହେଉଛି ଭାରତୀୟ ଗୋର୍ଖା। କିନ୍ତୁ ଭାରତୀୟ ସେନାରେ ଧୀରେ ଧୀରେ ନେପାଳୀ ଗୋର୍ଖାଙ୍କ ଆଗମନ କମିବାରେ ଲାଗିଛି ଓ କୁହାଯାଉଛି ଯେ ଆସନ୍ତା 10 ବର୍ଷରେ ଭାରତୀୟ ସେନାରେ କୌଣସି ନେପାଳୀ ଗୋର୍ଖା ନଥିବେ। ଏହା ସହିତ 200 ବର୍ଷରେ ଏକ ଗୌରବୋଜ୍ଜଳ ପରମ୍ପରାର ଅନ୍ତ ଘଟିବ। ଧାମରା ପୋଲିସକୁ ବଡ଼ ସଫଳତା। କଇଥଖୋଲା ଗୁଳିକାଣ୍ଡର ମୁଖ୍ୟ ଅଭିଯୁକ୍ତଙ୍କୁ କାବୁ କରି ମାଡ଼ିବସିଲେ ଧାମରା ଥାନା ଅଧିକାରୀ ଶୋଭନ ସ୍ୱାଇଁ ଏବଂ ତାଙ୍କ ଦ୍ୱାରା ଗଠିତ ସ୍ପେଶାଲ ଟିମ୍। ସୂଚନା ଅନୁଯାୟୀ, ଚଳିତ ମାସ 2 ତାରିଖ ରାତି 9ଟା ସମୟରେ ପାଞ୍ଚ ଜଣ ଯୁବକ କଇଥଖୋଲା ପଞ୍ଚାୟତ କିଶୋର ପ୍ରସାଦ ଗ୍ରାମ ସଡ଼କରେ ବସି ମଦ୍ୟପାନ କରୁଥିବା ବେଳେ ସେହି ଗ୍ରାମର ରାଜେନ୍ଦ୍ର ମହାପାତ୍ର, ବିକ୍ରମ ପାହାଡ଼ି, ଅମରେନ୍ଦ୍ର ଗିରି ଏହାକୁ ବିରୋଧ କରିଥିଲେ। ଏହି ସମୟରେ ଉଭୟଙ୍କ ମଧ୍ୟରେ ବଚସା ହେବାରୁ ଏହି ଅସାମାଜିକ ଯୁବକମାନେ ପିସ୍ତଲ କାଢ଼ି ଗୁଳି କରିଥିଲେ, ଯାହାଦ୍ୱାରା ରାଜେନ୍ଦ୍ର ମହାପାତ୍ର ଗୁରୁତର ଆହତ ହୋଇଥିଲେ। ଏହି ଘଟଣାର ତଦନ୍ତ ଆରମ୍ଭ କରି ଧାମରା ଥାନା ଅଧିକାରୀ ଶୋଭନ ସ୍ୱାଇଁ ଚତୁରତାର ସହ ତିନି ଅଭିଯୁକ୍ତଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲେ। ତିନି ଅଭିଯୁକ୍ତ ହେଲେ ସୂର୍ଯ୍ୟକାନ୍ତ ନାୟକ, ସର୍ବେଶ୍ୱର ନାୟକ, ସୁଶୀଲ ନାୟକ। ଏମାନଙ୍କ ପାଖରୁ ଗୋଟିଏ ବାଇକ୍, ଦୁଇଟି ମୋବାଇଲ, ଦୁଇଟି ଅଫୁଟା ଗୁଳି, ଗୋଟିଏ ମାଉଜର ଜବତ ହୋଇଛି। ଏହି ଅଭିଯୁକ୍ତମାନେ ଧାମରା ଅଞ୍ଚଳରେ ବହୁ ଚୋରି ଡକାୟତିରେ ସମ୍ପୃକ୍ତ ଅଛନ୍ତି ବୋଲି ଧାମରା ଥାନା ଅଧିକାରୀ ଶୋଭନ ସ୍ୱାଇଁ ପ୍ରେସ୍ ବିବୃତ୍ତିରେ କହିଛନ୍ତି।
ଆଜି ବଡ଼ବିଲ ପୌରପାଳିକା ଅଧୀନରେ ଅର୍ବାନ ପ୍ରାଇମେରୀ ହେଲ୍ଥ ସେଣ୍ଟର ନାଳଦା ତରଫରୁ ସଫେଇ କର୍ମଚାରୀଙ୍କ ପାଇଁ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ବିକାଶ ମହଲଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ପରିଚାଳନା କରିଥିଲେ ଡକ୍ଟର ସୌଭାଗ୍ୟ ରଶ୍ମିରଞ୍ଜନ ସାମଲ। ଅନ୍ୟମାନଙ୍କ ମଧ୍ୟରେ ଅନିଲ କୁମାର ବିଶ୍ୱାଳ, ଛବିରାଣୀ ମହନ୍ତ, ତପସ୍ୱିନୀ ମହନ୍ତ, ରଶ୍ମିତା ଅଗସ୍ତି ଉପସ୍ଥିତ ଥିଲେ। ଉକ୍ତ କ୍ୟାମ୍ପରେ ଦୈନିକ ବ୍ୟାୟାମ ଓ ଏହାର ଉପକାରିତା ଏବଂ ପରିବା ଓ ଫଳ ଜାତୀୟ ଖାଦ୍ୟର ଉପକାରିତା ସମ୍ବନ୍ଧରେ ଆଲୋଚନା ହେବା ସହିତ ସମସ୍ତ ସଫେଇ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଯଥା ଡାଇବେଟିସ୍, ବିପି, ଏଚ୍ଏସ୍ପି ପରୀକ୍ଷା କରାଯାଇଥିଲା। ଟେଟାନସ୍ ଭାକ୍ସିନ୍ ସହିତ ସମସ୍ତ ଔଷଧ ମାଗଣାରେ ମଧ୍ୟ ବିତରଣ କରାଯାଇଥିଲା।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।